ସ୍ମୃତିଲଗ୍ନା, ଆଉ ମାତ୍ର କିଛି ସମୟର ଅପେକ୍ଷା, ଛାତ୍ର ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ତେବେ ଭବିଷ୍ୟତ ପାଇଁ ପ୍ରଥମ ସୋପାନ ପାର କରିବେ ଛାତ୍ରଛାତ୍ରୀ। ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। କିଏ ହେବ ପାସ୍, କିଏ ହେବ ଫେଲ୍, ଶିକ୍ଷକ, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତଙ୍କ ଭିତରେ ଉତ୍କଣ୍ଠା। ବୁଲେଟିନ୍ ଆରମ୍ଭ କରିବା ମ୍ୟାଟ୍ରିକ ରେଜଲ୍ଟ ସମ୍ପର୍କିତ ଖବରରୁ। ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଦିନ 12ଟା ସମୟରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.in ଏବଂ www.bseodisha.nic.in ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀମାନେ। ଏଥିସହିତ SMS ଜରିଆରେ ମଧ୍ୟ ଉପଲବ୍ଧ ହେବ ରେଜଲ୍ଟ। OR10 space roll number ଲେଖି 5676750କୁ SMS କରିଲେ ମୋବାଇଲକୁ ଆସିଯିବ ପରୀକ୍ଷା ଫଳର ମ୍ୟାସେଜ। ତେବେ ଅପରାହ୍ନ 2ଟାରୁ OMR seat ୱେବସାଇଟ୍ରେ ଉପଲବ୍ଧ ହେବ। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିପାଇଁ 2818 ପରୀକ୍ଷା କେନ୍ଦ୍ର କରାଯାଇଥିଲା। ମ୍ୟାଟ୍ରିକ ରେଜଲ୍ଟକୁ ନେଇ ପରୀକ୍ଷାର୍ଥୀ, ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍କଣ୍ଠା। ଏ ସମ୍ପର୍କରେ ଆଜିର ଷ୍ଟୁଡିଓ ଡିସ୍କସନ ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର, ବରିଷ୍ଠ ଶିକ୍ଷାବିତ୍ ଅଛନ୍ତି ଆମ ସହିତ। ସାର୍ ନମସ୍କାର, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ପ୍ରଥମେ ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ମ୍ୟାଟ୍ରିକ ରେଜଲ୍ଟ ବାହାରିବ, ସମସ୍ତଙ୍କ ଭିତରେ ଆଜି ଉତ୍କଣ୍ଠା ଦେଖିବାକୁ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀ କହିବା, ଅଭିଭାବକ କହିବା, ଛାତ୍ରଛାତ୍ରୀ କହିବା, କିନ୍ତୁ ଚାପ ଯଦି ଅଧିକ ସବୁଠୁ ରହିଛି ଛାତ୍ରଛାତ୍ରୀଙ୍କ ଭିତରେ, ଫାର୍ଷ୍ଟ ୱିଶ୍ ସେମାନଙ୍କ ପାଇଁ କଣ ରହିବ?
ସର୍ବପ୍ରଥମେ ମୁଁ ଆଜି ପ୍ରଭାତ ସମୟରୁ ଯେଉଁ ଆମର ନ୍ୟୁଜ୍ 18ର କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି, ମୁଁ ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଏତିକି କହିବାକୁ ସେମାନଙ୍କୁ ଚାହେଁ, ଧୈର୍ଯ୍ୟ ରଖନ୍ତୁ, ଅଧିକ ଉତ୍କଣ୍ଠା ପ୍ରକାଶ କରନ୍ତୁ ନାହିଁ, ମାନସିକ ଚାପରେ ରହନ୍ତୁ ନାହିଁ। ଯାହା ହବାର ହେଇଯାଇଛି ଏବଂ ତମମାନଙ୍କର ଯେତିକି ପରଫର୍ମାନ୍ସ କରିଛ ବା ପରୀକ୍ଷାରେ ଯେତିକି ତମେ ପରିଶ୍ରମ କରିଛ, ତାର ଫଳ ନିଶ୍ଚିତ ଭାବେ ପାଇବ।
ପରିଶ୍ରମ କରିଛନ୍ତି।
ଏବଂ ଭଗବତ ଗୀତାର ପଦେ ମନେ ରଖ, କର୍ମଣ୍ୟବାଧିକାରସ୍ଥେ ମା ଫଳେଷୁ କଦାଚନ। ତେଣୁ ପରିଶ୍ରମ ଅନୁସାରେ ଫଳ ନିଶ୍ଚିତ ପାଇବ, ଉତ୍କଣ୍ଠିତ ହେଇ କିଛି ଲାଭ ନାହିଁ। ଏବଂ ମୁଁ ଅଭିନନ୍ଦନ ଜଣାଉଛି, ସମସ୍ତେ ନିଶ୍ଚିତ ଭାବେ ଭଲ ଫଳାଫଳ ନେଇ ଉତ୍ତୀର୍ଣ୍ଣ ହେବ।
ଶ୍ରୀଯୁକ୍ତ ମହାନ୍ତି, ଛାତ୍ରଛାତ୍ରୀଙ୍କ ପାଇଁ ଫାର୍ଷ୍ଟ ୱିଶ୍ କଣ ରହିବ? କାରଣ ବହୁତ ଚାପରେ ସେମାନେ ଆଜି ରହିଥିବେ, ଯେହେତୁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ତାଙ୍କ କ୍ୟାରିୟରର, କଣ ସେମାନଙ୍କ ପାଇଁ ୱିଶ୍ ରହିବ?
ଆଜି ଯେହେତୁ ସେମାନଙ୍କର ପରୀକ୍ଷା ଫଳ ବାହାରୁଛି, ଯାହା ଆପଣ କହିଗଲେ, ସେମାନଙ୍କ ଜୀବନର ପ୍ରଥମ ସୋପାନ ସେମାନେ ଅତିକ୍ରମ କରିବେ ଏବଂ ନିଜକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ, ଉଚ୍ଚଶିକ୍ଷା ଲାଭ କରିବା ପାଇଁ ସେ ଏହାପରେ ଆଗେଇବେ। ତେଣୁ ସମସ୍ତ ପରୀକ୍ଷାର୍ଥୀମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମୁଁ ଆଶା କରିବି ଭଗବାନ ସେମାନଙ୍କର ପରିଶ୍ରମ ମୁତାବକ ତାଙ୍କର ମନଲାଖି ଫଳ ବା ଯେମିତି ପରୀକ୍ଷାରେ କରିଛନ୍ତି ସେ ପ୍ରକାର ଫଳ ନିଶ୍ଚୟ ଦେବେ। ଚାପମୁକ୍ତ ହେଇକରି ସେମାନେ ପରୀକ୍ଷା ଫଳକୁ ଉତ୍କଣ୍ଠା ରହୁ, କିନ୍ତୁ ଚାପମୁକ୍ତ ହେଇକରି ଅପେକ୍ଷା କରନ୍ତୁ, ଏହା ମୋର ସମସ୍ତଙ୍କ ପାଇଁ ଆହ୍ୱାନ।
ଆଚ୍ଛା ଶ୍ରୀଯୁକ୍ତ ମହାପାତ୍ର, ଏ ପାଠ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଗ୍ରେଡେସନର ଟାଇମ୍ ଅଛି, ଆମ ବେଳେ ସେସବୁ ଜିନିଷ ନଥିଲା। ତେବେ ଧୀରେ ଧୀରେ ପରୀକ୍ଷା ଫଳ ସହିତ ତାର ଷ୍ଟାଟିଷ୍ଟିକ୍ସ ସହିତ ଯୋଉ ପଢେଇବାର ତରିକା ଅଛି ସେସବୁ ମଧ୍ୟ ବଦଳି ଚାଲିଛି, ସିଲାବସ ମଧ୍ୟ ବଦଳି ଚାଲିଛି। ବର୍ତ୍ତମାନ ଯୋଉଟା ରିସେଣ୍ଟ ସିଲାବସ ରହିଛି, ଯୋଉ ଗ୍ରେଡେସନର କଥା ଉଠୁଛି, ତାକୁ କେମିତି ଦେଖନ୍ତି ଆପଣ?
ନାଇଁ, ବର୍ତ୍ତମାନ ଯେଉଁ ସିଷ୍ଟମ ଚାଲିଛି ସେଟା ବହୁତ ତ୍ରୁଟିପୂର୍ଣ୍ଣ ଅଛି।
ଆଚ୍ଛା,
ମୁଁ କହିବି ଆପଣଙ୍କୁ, ବହୁତ ଶିକ୍ଷା କମିଶନ ଅତୀତରେ ଗଠିତ ହେଇଛି। ଆପଣଙ୍କର ରାଧାକୃଷ୍ଣନ କମିଶନ 1949 ମସିହାରେ ଗଠିତ ହୋଇଥିଲା। ତାପରେ ଲକ୍ଷ୍ମୀନାରାୟଣ ମୁଦାଲିୟର କମିଶନ ଗଠିତ ହୋଇଥିଲା 56 ମସିହାରେ। 1964 ମସିହାରେ ଗଠିତ ହୋଇଥିଲା SN Kothari commission. Kothari commission 64 ମସିହାରେ ଗଠିତ ହୋଇ 66 ମସିହାରେ ଗୋଟେ ଯୁଗାନ୍ତକାରୀ ରିପୋର୍ଟ ଦେଇଥିଲା। କିନ୍ତୁ କ୍ଷୋଭର ବିଷୟ, ଭାରତ ସରକାର ତାକୁ କାର୍ଯ୍ୟରେ ପରିଣତ କଲେ ନାହିଁ। ଓଡ଼ିଶାକୁ ଆସିବା, ଓଡ଼ିଶାରେ ବର୍ତ୍ତମାନ ଯେଉଁ ସିଷ୍ଟମ ଅଛି, ଗ୍ରେଡେସନ୍ ଜିନିଷଟା କାହିଁକି କରାହେଲା ନା, ଯେଉଁ ରାଙ୍କିଙ୍ଗ ବେଷ୍ଟ 20 ବା ବେଷ୍ଟ 100 ଭିତରେ ପିଲା ରହିବା ପାଇଁ ତା ଭିତରେ ଗୋଟେ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ଚାଲିଲା। ପିତାମାତାମାନେ ବହୁତ ଅନୈତିକ କାର୍ଯ୍ୟରେ ଲିପ୍ତ ହେଲେ, ବିଭିନ୍ନ ମାଫିଆ ବା ଦଲାଲ ଆସିଗଲେ, କ୍ଲାସ୍ ଦେବେ, ମାର୍କ ବଢ଼େଇ ଦେବେ, ଟାବୁଲେସନରେ ହେରାଫେରି କରିଦେବେ। ଏଇସବୁକୁ ପ୍ରତିହତ କରିବା ପାଇଁ ବୋଧହୁଏ ଗ୍ରେଡେସନ ସିଷ୍ଟମ କରାହେଲା। କିନ୍ତୁ ଏ ଗ୍ରେଡେସନ ସିଷ୍ଟମର ଗୋଟିଏ ମୌଳିକ ତ୍ରୁଟି ରହିଛି। କ'ଣ ନା ଆପଣଙ୍କର ଧରନ୍ତୁ ଓ ଗ୍ରେଡ୍, ଆଉଟଷ୍ଟାଣ୍ଡିଂ ଗ୍ରେଡ୍, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି, ଉଦାହରଣ ଦେଉଛି। ଓ ଗ୍ରେଡ୍ରେ ଧରନ୍ତୁ କୁହାହେଲା 80ରୁ 90% ପିଲା ରହିବେ, 89.9% ପିଲା ସେଇ ଓ ଗ୍ରେଡ୍ ପାଇଲା ଏବଂ 80.1 ପିଲା ମଧ୍ୟ ସେଇ ଓ ଗ୍ରେଡ୍ ପାଇଲା। ତେଣୁ ତାଙ୍କ ଭିତରେ ଗୋଟେ ମାନସିକ ସ୍ତରରେ ଗୋଟେ ଯେତିକି ସନ୍ତୋଷ ଆସିବା କଥା ବା ଯେତିକି, ହଁ, ସେଇଟା ଆସିବାରେ ଟିକେ ଅସୁବିଧା ରହିଗଲା ନା, କାହିଁକିନା ଏଇ ଯୋଉ ତାରତମ୍ୟଟା ରହିଗଲା, ସେଥିରେ ଗୋଟେ ପିଲାର ମାନେ ଗୋଟେ କ'ଣ ପ୍ରୋତ୍ସାହନ ପାଇବାରେ ହୁଏତ ଟିକେ କମି ରହେ ବୋଲି ମତେ ଲାଗେ କି କରିକିରି ମଧ୍ୟ, ବାସ୍ ସେତିକି ଗଲା, ହଁ, ସେତିକି ସେଇ ସ୍ତରରେ ଗଲା।
ସେଇଟା ଆଉ ଆସିଲାନି। ମାନେ ଜଣେ ଏକ୍ସେଲ କରିକି ଯୋଉ ଟାଇପର ପ୍ରୋତ୍ସାହନ ପାଉଛି, ଆଉ ଜଣେ ଟିକେ ପଛରେ ଥାଇକି ମଧ୍ୟ ସେଇ ସମାନ ଗ୍ରେଡ୍ ପାଉଛି। ଆଚ୍ଛା,
ତେଣୁ ବର୍ତ୍ତମାନ ଜିନିଷ ତା ଛଡ଼ା ଆପଣଙ୍କର ବର୍ତ୍ତମାନ ସ୍କୁଲ ଆଉ ଗଣଶିକ୍ଷା ବିଭାଗରେ ଅନେକ ତ୍ରୁଟି ରହିଛି। ଯଥା ଆପଣଙ୍କର ପାଠ୍ୟକ୍ରମ ନବୀକରଣ ହେଉନାହିଁ, ବୋର୍ଡ ଅଫ୍ ଷ୍ଟଡିଜ୍ ହେଉନାହିଁ, ଶିକ୍ଷକମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉନାହିଁ। ସେଇଟା ବାରମ୍ବାର ଆପଣ ଗୋଟେ ଜିନିଷଟାକୁ କ'ଣ ଗୋଟେ କଟୁରୀ ବା ଗୋଟେ ଦା, ଆପଣ ତାକୁ ଯଦି ବାରମ୍ବାର ପଜେଇବେ ଧାରଟା ସିନା ହବ।
ଯେତେ ମାର୍ଜିତ କରିବେ, ଯେତେ ଶାଣିତ କରିବେ, ରେଜଲ୍ଟ ସେତିକି ଭଲ ଆସିବ।
ତେଣୁ ସେମାନଙ୍କର ଜ୍ଞାନ ଭଣ୍ଡାରକୁ ଶାଣିତ କରିବା ପାଇଁ, ତାଙ୍କର ପ୍ରଜ୍ଞାକୁ ଶାଣିତ କରିବା ପାଇଁ ଆମର ଯେଉଁ ଓରିଏଣ୍ଟେସନ ପ୍ରୋଗ୍ରାମ, ରିଫ୍ରେସର ପ୍ରୋଗ୍ରାମ ରହିଛି, ସେଗୁଡ଼ିକ ହେଉନାହିଁ।
ଆଚ୍ଛା
ମୋର ମନେ ଅଛି, ମୋର ଜଣେ ବନ୍ଧୁ ଥାଆନ୍ତି, ତାଙ୍କ ନାଁ ମୁଁ ନେବି ନାହିଁ ଏଠି, ଯେହେତୁ ବୈଦ୍ୟୁତିକ ଗଣମାଧ୍ୟମ ସାରା ଓଡ଼ିଶାର ଲୋକ ଆକୁ ଦେଖୁଛନ୍ତି, ବାହାରେ ମଧ୍ୟ ଦେଖୁଛନ୍ତି। ସେ ଭଦ୍ରବ୍ୟକ୍ତି ଥରେ ମୋର ଦେଖା ହେଇଥିଲେ। ମୁଁ କହିଲି, ହଏ, ତମେ କରୁନା କାହିଁକି ପ୍ରଶିକ୍ଷଣ?
ଆଚ୍ଛା,
ନା, ହଁ, ଆମର ସବୁ ପ୍ରୋଗ୍ରାମ ହେଇଯାଇଛି, ଏଠି ହବ, ସବୁ ଡିଷ୍ଟ୍ରିକ୍ଟ ସେଣ୍ଟରରେ ହବ, ଇଏ ହବ, ମୁଁ ଆପଣଙ୍କୁ ନିଶ୍ଚୟ ଡାକିବି। ମୁଁ କହିଲି, ନାଇଁ, ମୋ ଡାକିବାଟା, ମୋତେ ଡାକିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣ କରୁଛନ୍ତି କି ଏଟା ଖାଲି କରୁଛନ୍ତି ବୋଲି ମୋତେ ଜଣେଇଦେବେ ତ I will be the happiest. କିନ୍ତୁ ଆଜ୍ଞା ସେତିକିରେ ରହିଗଲା, ଖାଲି କମିଟମେଣ୍ଟ। ତାଙ୍କର ବଦଳି ହେଇଗଲା ଅଳ୍ପ ଦିନ ପରେ, ସେ ଯେଉଁ ପ୍ରୋଗ୍ରାମ କରିଥିଲେ ସେଇଟା ରହିଗଲା। ତେଣୁ କ'ଣ ହେଉଛି, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ବିକାଶୋନ୍ମୁଖୀ ଭାରତ ଭଳି ଗୋଟେ କୃଷି ପ୍ରଧାନ ଆଉ ଗ୍ରାମ୍ୟ ଭିତ୍ତିକ, ଗ୍ରାମ୍ୟ ଜୀବନଶୈଳୀ ଭିତ୍ତିକ ଦେଶରେ ଯଦି ଶିକ୍ଷାର ସେତିକି ଗୁରୁତ୍ୱ ବହନ ନ କରେ, ଆନ୍ତର୍ଜାତୀୟ ସ୍ତରରେ ଆମେରିକା, ଚାଇନା, କାନାଡା, ଅଷ୍ଟ୍ରେଲିଆ ସହିତ ମାନେ ଖାପ ଖୁଆଇ ଚାଲିବା ପାଇଁ ବହୁତ କଷ୍ଟ, ବହୁତ କଷ୍ଟ ହେବ ନିଶ୍ଚିତ ଭାବେ।
ତ କୋଉଠି ନା କୋଉଠି ଆମ ଦେଶ ପଛରେ ରହିଯିବ, ଏ କଥା ଆପଣ କହିବେ। ଆଚ୍ଛା, ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନର ପାଠ୍ୟକ୍ରମକୁ କେମିତି ଦେଖୁଛନ୍ତି? ଯେମିତି କହିଲେ ଶ୍ରୀଯୁକ୍ତ ମହାପାତ୍ର କି ବହୁତ ତ୍ରୁଟିପୂର୍ଣ୍ଣ ରହୁଛି, ପ୍ରଶିକ୍ଷଣ ଦିଆଯାଉନି, ନବୀକରଣ କରାଯାଉନି ପାଠ୍ୟକ୍ରମର, ଏସବୁ ଅବହେଳାକୁ ଆପଣ ଦେଖନ୍ତି ନା ନାହିଁ?
ମୋର ସେ ନଜରକୁ ମଧ୍ୟ ସେଇ ପ୍ରକାର ବା ଅନୁରୂପ ଜିନିଷମାନ ଆସିଛି ମୋ ନଜରକୁ।
ହଁ, ଆପଣଙ୍କର ଅଭିଜ୍ଞତା କିନ୍ତୁ ଅନେକ ଅଛି, ସେ ଅଭିଜ୍ଞତାକୁ ନେଇକି ଆପଣ କଣ କହିବେ? 92 ସ୍କୁଲ ଆପଣ ବୁଲି ସାରିଛନ୍ତି ଏବଂ ଅନେକ ବ୍ୟାଚକୁ ଦେଖି ସାରିଛନ୍ତି ପରୀକ୍ଷା ଦେବାର।
ଏକ ବ୍ୟକ୍ତିଗତ କାରଣରେ ମୁଁ ବର୍ତ୍ତମାନ ବିଭିନ୍ନ ହାଇସ୍କୁଲ ମାନଙ୍କୁ ଭିଜିଟ୍ କରୁଛି, ମାନେ ବୁଲୁଛି ମୋ ବ୍ୟକ୍ତିଗତ କାରଣ, ଏଥିରେ କିଛି ଅଫିସିଆଲ କଜ୍ ଏଥିରେ ନାହିଁ।
ଆଚ୍ଛା, ହଁ,
ସେଥିରେ ମୁଁ ଯାହା ଶିକ୍ଷକମାନଙ୍କ ସାଙ୍ଗରେ କାହିଁକି ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ଦିନକୁ ଦିନ କମି ଚାଲିଛି, ଯେଉଁ ମାର୍କ ସେମାନେ ପାଉଛନ୍ତି, ଯେଉଁ ସାର୍ଟିଫିକେଟ୍ ସେମାନେ ହାତରେ ଧରିକରି ମେଟ୍ରିକ୍ ପାସ୍ କରୁଛନ୍ତି ଅତୀତ ବର୍ଷମାନଙ୍କରେ, ବିଗତ ବର୍ଷମାନଙ୍କରେ ମଧ୍ୟ ତାଙ୍କ ଜ୍ଞାନ ସେଇ ମାର୍କ ବାବଦରେ କିଛି କହୁନାହିଁ। ତାଙ୍କ ଜ୍ଞାନ ମାର୍କ ତୁଳନାରେ ଯଥେଷ୍ଟ କମ୍ ଷ୍ଟାଣ୍ଡାର୍ଡ଼ର ବୋଲି ବା ନ୍ୟୁନ ଧରଣର ବୋଲି ଆମର ସମସ୍ତଙ୍କର ଗୋଟେ ଆଲୋଚନା ବିଷୟ ହେଇଛି ଆଜିକାଲି ଆମ ରାଜ୍ୟରେ ତଥା ସାରା ଭାରତବର୍ଷରେ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ଆଲୋଚନା ମୁଁ କରେ ଶିକ୍ଷକମାନଙ୍କ ସହିତ, ଶିକ୍ଷକମାନେ ନାଚାର ହେଉଛନ୍ତି ଏହି ଦୃଷ୍ଟିରୁ। ଗୋଟେ ଉଦାହରଣ ଦେବି, ଗୋଟେ ସ୍କୁଲ, ସେଥିରେ ଧରନ୍ତୁ 200 ପାଖାପାଖି ପିଲା ପ୍ରତି ଶ୍ରେଣୀରେ ଅଛନ୍ତି।
ନିଶ୍ଚୟ।
ସେଥିରେ ସାଇନ୍ସ ପଢ଼ାଇବା ପାଇଁ PCM teacher 2 ଜଣ ରହିବେ ଅତି କମ୍ରେ ଏବଂ CBZ teacher ମଧ୍ୟ 2 ଜଣ ରହିବେ। ଯଦି PCM 2 ଜଣ ଅଛନ୍ତି ବା 3 ଜଣ ବାଇଚାନ୍ସ ପଳେଇ ଆସିଛନ୍ତି, CBZ ପୁରା ଫାଙ୍କା। ମୋର ଏଇଠି ପ୍ରଶ୍ନ, ଯେଉଁ ଶିକ୍ଷାଧିକାରୀମାନେ ଜିଲ୍ଲା ସ୍ତରରେ ଏହାକୁ ନିୟନ୍ତ୍ରଣ କରନ୍ତି ସେମାନଙ୍କ ନଜରକୁ କ'ଣ ଏହା ଆସୁନାହିଁ? ମୁଁ କହିଛି ହେଡ଼ମାଷ୍ଟରମାନଙ୍କୁ ଯେ ଆପଣମାନେ କାହିଁକି ୟାକୁ ଶିକ୍ଷାଧିକାରୀଙ୍କର ନଜରକୁ ଆଣୁନାହାନ୍ତି?
କଣ ସେମାନଙ୍କର ପ୍ରତିକ୍ରିୟା ଥାଏ, ଉତ୍ତରରେ କଣ କହନ୍ତି?
ସେମାନେ କହୁଛନ୍ତି ଆମେ ବାରମ୍ବାର ଲେଖୁଛୁ ଆଜ୍ଞା, ଆମେ ଖାଲି ଲେଖି ଲେଖି ରହିଯାଉଛୁ ସିନା, ଆମ କଥା କେହି ଶୁଣୁନାହାନ୍ତି। ଶିକ୍ଷକମାନଙ୍କ କଥା ଗୋଟେ ବିଦ୍ୟାଳୟ ପରିଚାଳନା କରାଯିବା ବିଷୟରେ ଯଦି ଶୁଣା ନଯିବ, ହେଡ଼ମାଷ୍ଟରଙ୍କ କଥା ଯଦି ଶୁଣା ନଯିବ, ଏବଂ ଆଉ ଗୋଟେ କଥା ସେମାନେ କହୁଛନ୍ତି ଅନେକ ସମୟରେ ଯେ ଆମକୁ ସରକାର ଅନ୍ୟାନ୍ୟ ଅନେକ କାମ ଦେଇ ଦେଉଛନ୍ତି ଯାହା ଶିକ୍ଷା ସହିତ ସମ୍ପୃକ୍ତ ନାହିଁ, ଯାହାଫଳରେ ଆମର
ତ କନସେନ୍ଟ୍ରେସନ ସେମାନଙ୍କର ବ୍ରେକ୍ ହେଇଯାଉଛି, ଯୋଉ କାମରେ କନସେନ୍ଟ୍ରେଟ କରିବା କଥା।
ଶିକ୍ଷକମାନେ ଟାଇମ୍ ପାଉନାହାନ୍ତି ଅନେକ ସମୟରେ ଯେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବା ପାଇଁ, ଅନେକ ସମୟରେ କ୍ଲାସ୍ ବି ମିସ୍ ହେଉଛି।
ହଁ,
ଏ କଥା ଗୋଟେ ହେଉଛି। ତାପରେ ଆଉ ଗୋଟେ କଥା ଆସିଛି ବର୍ତ୍ତମାନ, ତାହା ହେଉଛି ଯେଉଁ ଛାତ୍ରଛାତ୍ରୀମାନଙ୍କର ଟ୍ୟୁସନ୍ ଆଡ଼କୁ ମୁହାଁଇବାଟା। ଟ୍ୟୁସନ୍ ଭଲ କି ଖରାପ ୟା ଉପରେ ଏକ ବାଦାନୁବାଦ ହେଇପାରିବ, କିଏ କହିବ ଭଲ, କିଏ କହିବ ଖରାପ। ମୋ ମତରେ ବ୍ୟକ୍ତିଗତ ସ୍ତରରେ ଯଦି ଟ୍ୟୁସନ୍ ପ୍ରକୃତରେ ପାଠପଢ଼ା ହେଉଛି ତାହା ଖରାପ ନୁହଁ, କିନ୍ତୁ ସେଥିରେ ଦେଖାହେଉଛି ଯେଉଁମାନେ ଟ୍ୟୁଟର ହିସାବରେ ପଢ଼ାଉଛନ୍ତି ସେମାନଙ୍କର ପଢ଼ାଇବା ପାଇଁ ଯୋଗ୍ୟତା ନାହିଁ।
ଗୋଟେ ବ୍ୟବସାୟିକ ଢଙ୍ଗକୁ ଆପଣ ଦେଖନ୍ତି ନା ନାହିଁ, ବିଜନେସ ପଲିସି?
ବ୍ୟବସାୟ ହିଁ କେବଳ ହିଁ ବ୍ୟବସାୟ।
ଆଚ୍ଛା,
ସେ ପଢ଼େଇବା ପାଇଁ ସେଠିକି ଆସିନାହାନ୍ତି। ସେ କ'ଣ କହୁଛନ୍ତି? ଗୋଟେ ପାଠ ପଢ଼ା ହେବ, ଗୋଟେ ବିଷୟ ପଢ଼ା ହେବ, ବିଜ୍ଞାନର ଗୋଟେ ବିଷୟ ହଉ, ଗଣିତର ବିଷୟ ହଉ, ଇଂରେଜୀର ବିଷୟ ହଉ, ଯଦି ପଢ଼ା ହେବ, ଆମର କାମ ହେଲା ପ୍ରଥମେ ପଢ଼େଇବା। କିନ୍ତୁ ଆମେ ପରୀକ୍ଷାର କ'ଣ ପ୍ରଶ୍ନ ପଡ଼ିବ ସେଇଟିକୁ ଯଦି କେବଳ ଆଲୋଚନା କରିବା, ଏହା ଶିକ୍ଷା ବିଭାଗର ସବୁଠୁ ବଡ଼ ଦୁର୍ଘଟଣା ବୋଲି କହିବାକୁ ପଡ଼ିବ। ଏ ପ୍ରକାର ବ୍ୟବସ୍ଥା ଶିକ୍ଷା ବିଭାଗର ଖାଲି ନୁହଁ, ଟ୍ୟୁସନ ମାନଙ୍କର ମଧ୍ୟ ମୂଳଚ୍ଛେଦ ହେବା ଉଚିତ, ତାହେଲେ ଯାଇକରି ପିଲାମାନଙ୍କର।
ଆଚ୍ଛା, ଟ୍ୟୁସନ କଥାକୁ ଶ୍ରୀଯୁକ୍ତ ମହାପାତ୍ର ଆପଣ କେମିତି ଦେଖନ୍ତି? ଯେଭଳି ଭାବରେ ଶ୍ରୀଯୁକ୍ତ ଏସ୍ ଏନ୍ ମହାନ୍ତି କହୁଥିଲେ ଯେ ଗୋଟେ ବ୍ୟବସାୟିକ ମାନସିକତା ରହୁଛି ଏବଂ ବ୍ୟବସାୟିକ ଢଙ୍ଗରେ ସେମାନେ ଶିକ୍ଷାଦାନ କରୁଛନ୍ତି, ଯୋଉଥିପାଇଁ ଯୋଉ ଶିକ୍ଷାଦାନର ମାନ ରହିଛି ତାହା ଧୀରେ ଧୀରେ କମି କମି ଆସୁଛି। ଗ୍ରହଣ କରିବେ ଏ କଥାକୁ ଆପଣ?
ନାଇଁ, ଛାତ୍ରଛାତ୍ରୀମାନେ ପ୍ରଥମ ଚିନ୍ତା କରାଯାଉ ଟ୍ୟୁସନ ହେବା ପାଇଁ ସେ ମାନସିକତା ତାଙ୍କର ଆସୁଛି କାହିଁକି? ଛାତ୍ରଛାତ୍ରୀମାନେ ଟ୍ୟୁସନ ମନସ୍କ କାହିଁକି ହେଉଛନ୍ତି? ଏଇ ସକାଶେ ହେଉଛନ୍ତି ମୁଁ ଭାବେ ନା କୋଉଠି ନା କୋଉଠି ଆମର ଯେଉଁ ସରକାରୀ ବା ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ସେମାନେ ପଠନ କରୁଛନ୍ତି, ପାଠ ପଢ଼ୁଛନ୍ତି, ସେଠି କିଛିଟା ପର୍ଯ୍ୟାପ୍ତ ସୁଯୋଗ ନାହିଁ, ପାଠ ପଢ଼ିବାର ପର୍ଯ୍ୟାପ୍ତ ସୁଯୋଗ ନାହିଁ ଏବଂ ସେମାନେ ଗୋଟିଏ ଭଲ ଶିକ୍ଷକ ସଂସ୍ପର୍ଶରେ ଆସିଲେ ତାଙ୍କ ପାଖକୁ ଟ୍ୟୁସନ ହେବାକୁ ଯାଉଛନ୍ତି।
କାରଣ ଘରେ ଟାଇମ ଦେଇ ପାରୁନାହାନ୍ତି। ଆପଣ ଆପଣଙ୍କ ବେଳେ ଟ୍ୟୁସନ ହଉଥିଲେ ନା ନାଇଁ?
ଏଥିରେ ଅସୁବିଧା କ'ଣ ଅଛି? ମୋର ଜାଣିବାରେ ଟ୍ୟୁସନରେ ଆମ ବେଳେ ଟ୍ୟୁସନ ପ୍ରଥା ନଥିଲା ହିଁ, ଟୋଟାଲ ନଥିଲା।
ଆପଣ ଆପଣଙ୍କ ବେଳେ ଟ୍ୟୁସନ ହଉଥିଲେ ନା ନଥିଲା? ରେଜଲ୍ଟ କେମିତି ହଉଥିଲା ସେଟା?
ରେଜଲ୍ଟ ବହୁତ ଭଲ ହଉଥିଲା। ଆମ ନାଁ ତ ସବୁ ଖବରକାଗଜରେ ବାହାରୁଥିଲା। ଆମେ ସବୁ ମାଟ୍ରିକ ପରୀକ୍ଷା ଦେଲାବେଳେ ଏ ସୁରେନ୍ଦ୍ର ମୋର ଆମେ ସବୁ ଏକା କ୍ଲାସମେଟ୍, ଆମର ସବୁ ନାଁ ବାହାରୁଥିଲା ଏବଂ ଆମେ ମାଟ୍ରିକ ପାସ୍ କରୁଛୁ ଏତେ ନମ୍ବର ରଖି ଆମ ଗାଁରେ ଆଜ୍ଞା କଥାବାର୍ତ୍ତା ହଉଥିଲେ।
ଆଚ୍ଛା, ଏବେ କାହିଁକି ଆବଶ୍ୟକତା ରହୁଛି? ଆଜ୍ଞା,
ଆମେ ଚାଲିଗଲା ପରେ ଆମକୁ ଡାକିକିରି ମିଠା ବି ଖୁଆଇଛନ୍ତି କେତେ ଲୋକ। ସେ ସମୟ କାହିଁ?
ଆଚ୍ଛା,
ତେଣୁ ବର୍ତ୍ତମାନ 6 ଲକ୍ଷ ପିଲା ପରୀକ୍ଷା ଦଉଛନ୍ତି, ଆମ ସମୟରେ କେତେ ପିଲା, କୋଉଠି 40-50 ହଜାର ପିଲା ଦଉଥିବେ।
ଏବେ ତାହେଲେ କାହିଁକି ଆବଶ୍ୟକ ପଡୁଛି ଟ୍ୟୁସନର? କାହିଁକି ପିଲାମାନେ
ରହୁଛି ପ୍ରାୟ ପର୍ଯ୍ୟାପ୍ତ ସୁଯୋଗ ନାହିଁ, ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି, ପାଠ୍ୟ ଏଇ ଯୋଉ ଆପଣଙ୍କର ଗ୍ରନ୍ଥାଗାର ନାହିଁ, ବିଜ୍ଞାନାଗାର ନାହିଁ, ଏଇସବୁ ଜିନିଷ ନଥିବାରୁ ପିଟି ଟିଚର ପଢ଼େଇବ ଓଡ଼ିଆ, ସୋଶାଲ ଷ୍ଟଡିଜ୍, ତେଣୁ ସେଇଥିପାଇଁ ପିଲାମାନେ ଟ୍ୟୁସନ ମନସ୍କ ହେଉଛନ୍ତି। ତେଣୁ ଟ୍ୟୁସନ ହେଲେ ଅସୁବିଧା କ'ଣ ହେଲା? ସେ ତାଙ୍କର ବୌଦ୍ଧିକତା ବିକାଶ କରିବା ପାଇଁ ଯଦି ଆଉ କିଛି ପ୍ରାଇଭେଟଲି କିଛି ସୁଯୋଗର ବ୍ୟବହାର କଲେ ଆମର ସେଥିରେ ଏତେ ସମାଲୋଚନା କରିବାର କିଛି ଆବଶ୍ୟକତା ନାହିଁ।
ଟ୍ୟୁସନଟା ସେମାନଙ୍କ ପାଇଁ ଗୋଟେ ଚାପ ବଢଉଛି ନା ନାହିଁ? କାରଣ ଯେତିକି ଟାଇମ ସ୍କୁଲରେ ଦିଅନ୍ତି ସେଟାକୁ ସବୁଠୁ କ୍ୱାଲିଟି ଟାଇମ ବୋଲି କୁହାଯାଏ।
ହଁ,
ତାପରେ ପୁଣି ଏଗେନ୍ ଆସିକି ସାଙ୍ଗେ ସାଙ୍ଗେ ଗୋଡ ହାତ ଧୋଇ ପୁଣି ଟ୍ୟୁସନରେ ବସିବା, ଏଇ ସବୁ ଜିନିଷକୁ ଆପଣ କେମିତି ଦେଖନ୍ତି?
ନାଇଁ, ସ୍ୱପ୍ନା ଶୁଣିଲେ ଆଶ୍ଚର୍ଯ୍ୟ ହବ, ସ୍କୁଲର ଉପସ୍ଥାନ ନ କରିକିରି ପିଲା ଟ୍ୟୁସନ ଯାଆନ୍ତି। ମହାବିଦ୍ୟାଳୟ ମାନଙ୍କରେ ମଧ୍ୟ ଇଆଡ଼େ କ୍ଲାସ ଚାଲିଥିବ, ଟ୍ୟୁସନ ଯାଆନ୍ତି।
ଆଜ୍ଞା,
ସେଇଥିପାଇଁ ଉଚ୍ଚଶିକ୍ଷା ବିଭାଗ ଟ୍ୟୁସନକୁ ଗୋଟେ ଅନୈତିକ ବା ଅସିଦ୍ଧ ଘୋଷଣା କଲା, ଅନ୍ୟାୟ ଘୋଷଣା, ଇଲିଗାଲ ଘୋଷଣା କଲା।
ହଁ,
ତେଣୁ ସେଥିରେ ଟିକେ ଭୟଭୀତ ହେଇଗଲେ ଅଧ୍ୟାପକମାନେ ଏବଂ ଅଧ୍ୟାପକ କେତେଜଣ ମଧ୍ୟ ସସ୍ପେଣ୍ଡ ହେଇଛନ୍ତି, ଇଏ ହେଇଛନ୍ତି। ମୁଁ ବି ତାଙ୍କର ଇଏ ପ୍ରୋସିଡିଙ୍ଗସ୍ ଇଏରେ ଯାଇଛି, ଇନକ୍ୱାରିରେ ଯାଇଛି, ଡିସିପ୍ଲିନାରୀ ପ୍ରୋସିଡିଙ୍ଗସ୍ ଇନକ୍ୱାରିରେ ମୁଁ ନିର୍ଦ୍ଦେଶକ ଥିବାବେଳେ ଥିବା ସମୟରେ। ତେଣୁ ଏଇ ଜିନିଷଟା କେବଳ ହେଉଛି ଆମର ସରକାରୀ ସ୍ତରରେ, ଗୋଟେ ପ୍ରଶାସନିକ ସ୍ତରରେ କିଛିଟା ପର୍ଯ୍ୟାପ୍ତ ସୁଯୋଗ ନ ଦେବାରୁ। ମୋତେ ଗୋଟିଏ କଥା କୁହନ୍ତୁ, ଆମେ ଗୁଣାତ୍ମକ ଶିକ୍ଷା ଦେଇପାରୁଛେ କି?
ଆଜ୍ଞା,
ପ୍ରଥମ କ୍ୱେଶ୍ଚିନ୍ ଆମକୁ ପଚାରିବା ଉଚିତ, ଆତ୍ମଚିନ୍ତନ କରିବା ଉଚିତ। ଗୁଣାତ୍ମକ ଶିକ୍ଷା ହେଉଛି ଶିକ୍ଷା ସମୟ, ଶିକ୍ଷା ସାରଣୀ ଠିକ୍ ରହିବ, ଶିକ୍ଷାର ଯେଉଁ ପାଠ୍ୟକ୍ରମ ଠିକ୍ ରହିବ, ପାଠ୍ୟକ୍ରମ ନବୀକରଣ ହେବ, ଶିକ୍ଷକମାନଙ୍କର ମେଧା ଶାଣିତ କରିବା ପାଇଁ ଓରିଏଣ୍ଟେସନ ରିଫ୍ରେସର କୋର୍ସ କରାଯିବ, ପର୍ଯ୍ୟାପ୍ତ ପରିମାଣର ଶିକ୍ଷକ ଦିଆଯିବ, ଖେଳକୁଦ ପାଇଁ ସେଇ ପ୍ରକାର ସୁଯୋଗ ସୃଷ୍ଟି କରାଯିବ, ଏଇସବୁ ହଷ୍ଟେଲ ଆବାସିକ ସଂସ୍ଥା ମଧ୍ୟ କରାଯିବ, ଆପଣଙ୍କର ରେସିଡେନ୍ସିଆଲ ଆକୋମୋଡେସନ ତାଙ୍କୁ ଦିଆଯିବ। ଏଇସବୁ ଜିନିଷ ହେଲେ ଯାଇକରି ଗୋଟେ ପିଲାର ବୌଦ୍ଧିକ ବିକାଶ, ମାନସିକ ଏବଂ ଶାରୀରିକ ବିକାଶ, ମନସ୍ତାତ୍ତ୍ୱିକ ବିକାଶ ହେଇପାରିବ। ଏଇ ଯେହେତୁ ଆମେ ଏଇ ପ୍ରକାର ସୁଯୋଗ ଦେଇପାରୁନୁ, ପିଲାମାନେ ଟ୍ୟୁସନ ମନସ୍କ ହେଉଛନ୍ତି, କ୍ଲାସ୍ ମିସ୍ କରିକି ଟ୍ୟୁସନ ଯିବାକୁ ସେମାନେ ବାଧ୍ୟ ହେଉଛନ୍ତି, ଚାପରେ ନିଶ୍ଚିତ ରହୁଛନ୍ତି, ଆର୍ଥିକ ଚାପ ମଧ୍ୟ ଗାର୍ଡିଆନ ମାନଙ୍କ ଉପରେ ରହୁଛି।
ସେମାନଙ୍କର ବଢି ଚାଲିଛି। ଆଜ୍ଞା,
ଆଜିକାଲି ଅବଶ୍ୟ ଗାର୍ଡିଆନ ମାନେ ଆର୍ଥିକ ଚାପକୁ ଭ୍ରୁକ୍ଷେପ କରୁନାହାନ୍ତି, କାହିଁକିନା ପଡ଼ିଶା ଘର ଲୋକର ପିଲା ଯାଉଛି, ମୋ ପିଲା ଯିବ।
ଗୋଟେ କମ୍ପିଟିସନ ଆଉ ପ୍ରତିଯୋଗିତାର କଥା ସାମ୍ନାକୁ ଆସୁଛି।
ଆପଣ କମ୍ପିଟିସନ ଗୋଟେ ସିଗମଣ୍ଡ ଫ୍ରଏଡ କହିଥିଲେ ଇଗୋ ସୁପର ଇଗୋ, ଏଠି ଇଗୋ ସୁପର ଇଗୋ କାମ କରୁଛି, ତା ପିଲା ଯାଉଛି, ମୋ ପିଲା ନଗଲେ ମୋର ପ୍ରେଷ୍ଟିଜ ହ୍ୟାମ୍ପର କରିବ, ତେଣୁ ମୋ ପିଲା ମଧ୍ୟ ଯିବ। ସେ ତେଣିକି ପାଠ ପଢୁ ନ ପଢୁ କି ବୁଲିକିରି କୋଉଠି ଆସୁଛି କି ଆମ ତୋଟାରେ ବସୁଛି।
ଯୋଉ ଶିକ୍ଷକର ଅଭାବ କଥା ଆପଣ କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର, ଯେ ଯଦି ଗୋଟେ ସ୍କୁଲରେ ଶିକ୍ଷକର ଅଭାବ ଥାନ୍ତି, ପିଟି ଟିଚର ବାଧ୍ୟ ହୁଅନ୍ତି ମ୍ୟାଥମେଟିକ୍ସ ପଢିବା ପାଇଁ, ସାଇନ୍ସ ଟିଚର ବାଧ୍ୟ ହୁଅନ୍ତି ଓଡ଼ିଆ ପଢିବା ପାଇଁ, ତେବେ ସେଇ ଦିଗରେ ଯେତେବେଳେ ପିଲାମାନେ ପାଠ ପଢନ୍ତି ତାଙ୍କର ଆଉଟପୁଟ ଖରାପ ହୁଏ କି? ତାକୁ ନେଇକି ତାଙ୍କର ରେଜଲ୍ଟ ହ୍ୟାମ୍ପର ହୁଏ କି ନା ଟ୍ୟୁସନ ସେ ସବୁ ଜିନିଷକୁ ମେକଅପ୍ କରିଦିଏ, ମ୍ୟାନେଜ କରିଦିଏ?
ଟ୍ୟୁସନ ବହୁତ ମେକଅପ୍ କରୁଛି, ଟ୍ୟୁସନ ବହୁତ ମେକଅପ୍ କରୁଛି, ଏଥିରେ ମୋର କିଛି ଦ୍ୱିଧା ନାହିଁ କହିବାରେ। ସ୍କୁଲ ଶିକ୍ଷା ଉପରେ ଯଦି ସମ୍ପୂର୍ଣ୍ଣ ନିର୍ଭର କରି ପିଲାମାନେ ପରୀକ୍ଷା ଦିଅନ୍ତି, ସେମାନେ ବହୁତ ଖରାପ ପ୍ରଦର୍ଶନ କରିବେ। ସେମାନେ ଟ୍ୟୁସନ ପଢ଼ିକିରି ହିଁ କିଛିଟା ଭଲ ପ୍ରଦର୍ଶନ କରିପାରୁଛନ୍ତି ଏବଂ ତାଙ୍କର ଭବିଷ୍ୟତ ଗଢ଼ିବାରେ ଏଇଟା ସାହାଯ୍ୟ କରୁଛି। ତେଣୁ ଟ୍ୟୁସନଟା ପାପ ନୁହେଁ ଆଜ୍ଞା। କାହିଁ ପାପ ହବ? କୋଉ ଶିକ୍ଷକ ପାଖକୁ ଯାଆନ୍ତି ଟ୍ୟୁସନ? ଯିଏ ଭଲ ଶିକ୍ଷକ, ଯିଏ ଆଦର୍ଶ ଶିକ୍ଷକ, ସେ ଭଲ ପଢ଼େଇଲା, ପରିଶ୍ରମ କଲା, କିଛି ପଇସା ଇନକମ୍ କଲା, ଏଥିରେ ଅସୁବିଧା କ'ଣ ଅଛି?
ଶ୍ରୀଯୁକ୍ତ ମହାନ୍ତି, ଟ୍ୟୁସନକୁ ନେଇକି ଆପଣଙ୍କ ମତାମତ କଣ?
ନା, ମୋର ବନ୍ଧୁ ଡକ୍ଟର କମଳା ପ୍ରସାଦ ମହାପାତ୍ର ଯାହା କହିଲେ ସେଥିରେ ଅନେକାଂଶ ଠିକ୍, କିନ୍ତୁ ଅନେକ ସମୟରେ ଆମର ଯେମିତି ମହାବିଦ୍ୟାଳୟ ମାନଙ୍କରେ ଟ୍ୟୁସନକୁ ସରକାର ବ୍ୟାନ୍ କରିଛନ୍ତି, ସେମିତି ଯେଉଁଠି ଡାଇରେକ୍ଟ ପେମେଣ୍ଟ ଶିକ୍ଷକମାନେ ଇନଭଲ୍ଭ ଅଛନ୍ତି, ଅର୍ଥାତ୍ ଫୁଲ୍ ଏଡେଡ୍ ସ୍କୁଲ ମାନଙ୍କର ବା ନ୍ୟୁ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୋଟେ ପ୍ରକାର ସରକାରୀ ସ୍କୁଲ ଅଛି ଏବଂ ଫୁଲି ଗଭର୍ଣ୍ଣମେଣ୍ଟ ସ୍କୁଲ, ଏଇ ଯେଉଁ ତିନି ପ୍ରକାର ସ୍କୁଲ ମାନଙ୍କର ମୋ ଜାଣିବାରେ ଟିଚରମାନଙ୍କୁ ମଧ୍ୟ ଟ୍ୟୁସନ କରିବାକୁ ମନା।
ହୁଁ
ତେଣୁ ଅନେକ ଜାଗାରେ ଟ୍ୟୁସନ କରୁଥିବା ଟିଚରମାନଙ୍କର କ୍ୱାଲିଫିକେସନ ପ୍ରକୃତରେ କ'ଣ ତାହା ଅନ୍ୟଙ୍କୁ ଜଣା ନାହିଁ। ମୋର ବ୍ୟକ୍ତିଗତ ଭାବରେ ମଧ୍ୟ ଖବର ଅଛି ଯେ କିଛି କିଛି ଜାଗାରେ ଟ୍ୟୁସନ କରୁଥିବା ଶିକ୍ଷକମାନେ ସେମାନଙ୍କର କ୍ୱାଲିଫିକେସନ ଅଛି, କିନ୍ତୁ ସେଇ କ୍ୱାଲିଫିକେସନ ନାହିଁ ଯେଉଁ କ୍ୱାଲିଫିକେସନକୁ ନେଲେ ବି ସେ ଗୋଟେ ସ୍କୁଲରେ ମଧ୍ୟ ଶିକ୍ଷକ ପଦବାଚ୍ୟ ହେଇଥାନ୍ତେ।
ତ ଶିକ୍ଷାଗତ ଯୋଗ୍ୟତା ଆଜ୍ଞା,
ସୁତରାଂ ଏଇଠି କ'ଣ ହେଉଛି, ଏଇଠି ଯେମିତି ସ୍କୁଲ ମାନଙ୍କରେ ମଧ୍ୟ ଠିକ ଭାବରେ ପାଠ ପଢ଼ା, ମୁଁ ଯାହା କହିଲି ଆପଣଙ୍କୁ ଯେ ଗୋଟେ ଯଦି ବିଜ୍ଞାନର କୌଣସି ଗୋଟେ ବିଷୟ ଆଲୋଚନା କରାଯିବ କ୍ଲାସ ରୁମ୍ରେ, ଶ୍ରେଣୀ ଗୃହ କଥା ସ୍କୁଲରେ ଆମେ କହିବା, ତାହେଲେ ଶିକ୍ଷକଙ୍କର କାମ ହେବ ଯାହା କିଛି କନସେପ୍ଟ ସେଠି ଅଛି, ସାଇଣ୍ଟିଫିକ କନସେପ୍ଟ, ସେଇଟାକୁ ଠିକ ଭାବରେ ପିଲା ଯେମିତି ବୁଝିପାରିବ ସେଇ ପ୍ରକାର ଆଲୋଚନା କରିବା, ତାପରେ ଆସିବ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। କିନ୍ତୁ ଆଜି ଅନେକ ଜାଗାରେ ସ୍କୁଲ ମାନଙ୍କରେ ମଧ୍ୟ ଶ୍ରେଣୀ ଗୃହରେ ଆଲୋଚନା କେବଳ ପ୍ରଶ୍ନ ଉତ୍ତର ଭିତ୍ତିକ ହେଉଛି ଏବଂ ଟ୍ୟୁସନରେ ମଧ୍ୟ ସେଇ ପ୍ରକାର କ'ଣ ପ୍ରଶ୍ନ ପଡ଼ିବ
ତ ଆମେ ମୋଟାମୋଟି କହିପାରିବା ଯେ ପଢେଇବା ଗୋଟେ କଳା ଏବଂ ଯାହାକୁ ସେ କଳା ଜଣାଥିବ ଆଜ୍ଞା
ନା ଜିନିଷଟା ହେଉଛି ଯେ ସେ ପଢ଼ଉନାହାନ୍ତି ଆଜ୍ଞା, କ୍ୱେଶ୍ଚନ କ'ଣ ପଡ଼ିବ ବା ପଡ଼ିଛି ଅତୀତରେ ଏବଂ ତାର ଅନୁସାରେ ସେଇ ସମ୍ପର୍କିତ ଯାହା କିଛି ଆଲୋଚନା, ପଢ଼େଇବାଟା ଅନେକ ସମୟରେ ବର୍ତ୍ତମାନ ହେଉନାହିଁ, ଯେଉଁଟାକୁ ଆମେ କହନ୍ତି ଫଣ୍ଡାମେଣ୍ଟାଲ ନଲେଜ।
ତାକୁ ହିଁ କନସେନ୍ଟ୍ରେଟ୍ କରୁଛୁ। ଆଚ୍ଛା
କ୍ଲାସରୁମ୍ ମାନଙ୍କରେ, ଶ୍ରେଣୀଗୃହ ମାନଙ୍କରେ, ସେ ଟ୍ୟୁସନର କ୍ଲାସରୁମ୍ ହଉ ବା ସ୍କୁଲ ବିଦ୍ୟାଳୟର କ୍ଲାସରୁମ୍ ହଉ, ପିଲାକୁ ଅନେକ ସମୟରେ
ଆଚ୍ଛା, ଯୋଉ ଉପାୟରେ ପଢେଇଲେ ପିଲାମାନେ ମନେ ରଖିପାରିବେ, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ହଉ।
ନା ପିଲାମାନେ ପ୍ରଥମେ ଜ୍ଞାନୀ ହେବେ, ଜ୍ଞାନ ପ୍ରତି ଆକୃଷ୍ଟ ହେବେ, ସେଇ ପ୍ରକାର ପାଠପଢ଼ା ଆଜିକାଲି ଅନେକ ଜାଗାରେ ହେଉନାହିଁ।
ଆଚ୍ଛା, ହଁ,
ସ୍କୁଲରେ କ'ଣ ଅସୁବିଧା ହେଲା, କ୍ୱାଲିଫାଏଡ୍ ଟିଚର ଅଛନ୍ତି, କିନ୍ତୁ ମୁଁ ଯାହା ଆଲୋଚନା କରିବା ଫଳରେ ଯାହା ଜାଣିଛି ଯେ ସେମାନଙ୍କର କହିବା କଥା ଆମେ ତ ବହୁ ସମୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ରହିଲୁ, ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରିକି ବାହାରେ ସ୍କୁଲ ବାହାରେ ମଧ୍ୟ କାର୍ଯ୍ୟକ୍ରମ, କାଲି ଗୋଟେ ସେନ୍ସସ୍ ଆସିଲା, ତାର ମଧ୍ୟ ସ୍କୁଲ ଟିଚରମାନଙ୍କୁ ଦାୟିତ୍ୱ ଦିଆହେଲା, ସେଥିରେ ଗୁଡ଼ାଏ ସମୟ ତାଙ୍କର ଚାଲିଗଲା। ଏଇଟା ଭଲ ଖରାପ, ସରକାର ଭୁଲ କରୁଛନ୍ତି ଠିକ କରୁଛନ୍ତି, ଏ ବାବଦରେ ମୁଁ ଯେତେ ସମ୍ପୃକ୍ତ ନୁହଁ, ମୁଁ କହୁଛି।
ଭିତରକୁ ଯିବି ଆହୁରି ଆଜ୍ଞା, ଏ ସମ୍ପର୍କରେ ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ମହାନ୍ତି, କିନ୍ତୁ ସମୟ ହୋଇଛି ଡିସ୍କସନରେ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି ଯାହାକୁ ନେଇ ଆମେ କରିବା ଆଲୋଚନା। ଡିସ୍କସନକୁ କିନ୍ତୁ ନିରୁପମା ବେହେରା ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି, ତାଙ୍କ ପାଖକୁ ଯିବା ସିଧାସଳଖ। ନିରୁପମା, ଆଉ ମାତ୍ର କେଇ ମିନିଟର ଅପେକ୍ଷା, ରେଜଲ୍ଟ ଆଉଟ୍ ହେବ, କଣ ଅପଡେଟ୍?
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଆନୁଷ୍ଠାନିକ ଭାବେ ଘୋଷଣା ହେବ ମ୍ୟାଟ୍ରିକ ପରୀକ୍ଷା ଫଳ। ତେବେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳକୁ ନେଇ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଚଳିତ ବର୍ଷ କିଭଳି। ଆମେ ଯଦି କହିବା ପ୍ରତ୍ୟେକ ବର୍ଷ ଭଲ ରେଜଲ୍ଟ କରିଥାନ୍ତି ସେମାନେ ମ୍ୟାଟ୍ରିକ ପରୀକ୍ଷାରେ, ତ ବେଶ ଆଶାବାଦୀ ଅଛନ୍ତି ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ। ଆମେ ପଚାରି ଦେଖିବା, ଶିକ୍ଷକ ଅଛନ୍ତି ଆମ ସହିତ, ଯେ ଚଳିତ ବର୍ଷ କେମିତି ରେଜଲ୍ଟ ହେବ, ଫଳ କ'ଣ ଆଶା କରୁଛନ୍ତି ଆପଣ?
ଆମର ରେଜଲ୍ଟ ପୂର୍ବବର୍ଷ ଅପେକ୍ଷା ଆମେ ଆଶା କରୁଛୁ ଯେ ସବୁଠୁ ଭଲ ହେବ ବୋଲି, କାରଣ ଏ ବ୍ୟାଚ୍ରେ ଆମର ବହୁତ ଭଲ ପିଲା ବି ଥିଲେ। ଆମେ 100% ରେଜଲ୍ଟ ଆସିବା ସହିତ 90%ରେ ଅଧିକ ପିଲା ଆମର ରହିବେ ବୋଲି ଆମେ ଆଶା କରୁଛୁ।
ତ ଛାତ୍ରଛାତ୍ରୀଙ୍କ ପାଇଁ ରେଜଲ୍ଟ ଦେଖିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି ସ୍କୁଲରେ?
ହଁ, ଛାତ୍ରଛାତ୍ରୀଙ୍କ ପାଇଁ ଆମେ କମ୍ପ୍ୟୁଟର ଲ୍ୟାବ୍ରେ ଆମର 40ଟି କମ୍ପ୍ୟୁଟର ଅଛି, ସବୁ ୱାଇଫାଇରେ ସେଟିଂ କରାହେଇଛି। ଛାତ୍ରଛାତ୍ରୀ ସହିତ ଗୁରୁଜୀ ଗୁରୁମା ବି ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କୁ ଦେଖିବାରେ ସାହାଯ୍ୟ କରିବେ।
ତ ଆପଣମାନେ ବର୍ଷ ତମାମ ଛାତ୍ରଛାତ୍ରୀଙ୍କୁ ପ୍ରିପେୟାର କରିଥାନ୍ତି ମ୍ୟାଟ୍ରିକ ପରୀକ୍ଷା ପାଇଁ, ତ ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ପିଲାମାନଙ୍କର ରେଜଲ୍ଟ କିଭଳି ରହିବ?
ଭଲ ରହିବ ବୋଲି ଆଜ୍ଞା ଆମେ ଆଶା ରଖିଛୁ। ନିଶ୍ଚିତ ଭାବରେ ଆମର ପିଲାମାନଙ୍କ ରେଜଲ୍ଟ ନିହାତି ଭଲ ହେବ।
କେତେ ପିଲା ମୋଟରେ ପରୀକ୍ଷା ଦେଇଥିଲେ ଆଉ କେତେ ପିଲା 90?
160 ପିଲା ପରୀକ୍ଷା ଦେଇଥିଲେ। ଆମେ ଆଶା ରଖିଛୁ 20ରୁ 25 ପିଲା 90% ଆବଭ ନିହାତି ରଖିବେ।
ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ବେଶ।
ଆଶା କରାଯାଉଛି ଯେ 90% ଏବଭ 20ରୁ 25 ପିଲା ରଖିବେ ବୋଲି ଯାହା ସେମାନେ କହୁଥିଲେ। ତେବେ ଆଶା ଓ ଆଶଙ୍କାର ପରିଧି ଭିତରେ ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ଆଉ ମାତ୍ର କିଛି ସମୟର ଅପେକ୍ଷା, ରେଜଲ୍ଟ ବାହାରିବ। ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ। ଖବର ଉପରେ ଆମେ ଆପଣ ନଜର ରଖିଥାନ୍ତୁ। ସମୟ ହୋଇଛି ବୁଲେଟିନରେ ଗୋଟେ ଛୋଟିଆ ବ୍ରେକ୍ର।